ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁନ୍ ମୌସମ କେନ୍ତା ସୁନ୍ଦର କରିଛି, ପୁରା ପାଗଟା ପୁରା ବାଦଲେଇକିନା ରଖିଛି, କେନ୍ତା ବଢ଼ିଆ ଦିଶୁଛେ ନା? ବହୁତ ପବନ ବି ହଉଛି ଆଉ ତାପରେ ଝିପ୍ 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 ବର୍ଷା ବି ହଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକେ ନେଇକରି ଆରମ୍ଭ କର୍ମା। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ଆମର ବାରିଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛେ, ସିଆଡ଼େ ଗୋଲାପ ଫୁଲ ଫୁଟିଛେ। ଆଉ ଏଇଟା ତ ଏଇ ଫୁଲ ମାନେ ଆପଣଙ୍କୁ ଦେଖେଇଥିଲି, ଏଇଟା ଥିଲା ମାନେ ମେନ୍ ରୋଡ଼ ଆଡ଼େ, ଆଉ ଏଇଟା ବାରିପଟକେ ନେଇ ଆସିଛନ୍। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଚକାଚକ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ହଁ, କପଡ଼ା ଲତା ଟିକେ କାଚି ଦେଇଥିଲି, ଦୃଷ୍ଟି ଲାଗି ତ ନାଇଁ କାଚିଲେ ନାଇଁ ଚଲେ। ତ ସେଥିର୍ଲାଗି ଏଇଟା ପାଣି ହେଲେ ଟିକେ ନିଥିରବା ବୋଲି କମ୍ବଲଟା ଆଜି କାଚି ଦେଇଛେ, ମଇଲା କରିଦେଇଥିଲା। ତ ଏଇଟା ପଲେଇ ଆସିଛେ ପାଣି ଟିକେ ନିଥରା ବାଲେ ବାଲକୁନିକେ। ତ ଭିଡ଼ିଓଟା ଟିକେ ବନାସି ଇନୁ, ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କରସି ବୋଲି ଭାବିଲି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଲାଗି ରହୁନ୍, ଯୋଡ଼ି ରହୁନ୍, ଯାହା ବି ହେଉଛି ଦିନ ଯାକ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଲେକିନ୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ଏତେ ଥଣ୍ଡା ଲାଗୁଛେ, ଏତେ ଥଣ୍ଡା ଲାଗୁଛେ, ଆଜି ବହୁତ ହିଁ ଥଣ୍ଡା ଲାଗୁଛେ। ସକାଳୁ ଉଠିକିନା କପଡ଼ା ଲତା ଟିକେ ଥିଲା ଦୃଷ୍ଟିଟା ବେଲେ ସେଟା କାଚି କୁଚା ଦେଲି। ଆଉ ତାରପରେ ଏଇଟା ପ୍ରିୟାଂଶୁ ସ୍କୁଲ ଯିବା ବୋଲି ନାସ୍ତା ବନଉଥିଲି। ତ ସେ ମୋତେ କାଲିଠାନୁ କହିଥିଲା ନା, ପିଠଉ ଯେହେତୁ ଥିଲା ପ୍ରଥମାଷ୍ଟମୀର, ତ ମୋତେ ଉତ୍ତପମ ବନେଇଦେବ ଯେ ମୁଇଁ ନେଇକିନା ଯିମି ବେଲା। ହେଲେ ଉତ୍ତପମ ଲାଗି ମାନେ ଗାଜର, କ୍ୟାପ୍ସିକମ୍ କିଛି ବି ନାଇଁ ଥାଏ, ସିମଲା ମିର୍ଚା। ତ ମୋତେ ବେଲା ଓନିଅନ୍ ଦେଇକିନା, ଉଲି ଦେଇକିନା ହେଲେ ତମେ ଉତ୍ତପମ ବନେଇଦେବ ବେଲା, ତାର୍ ଲାଗି ଏଇଟା ମାନେ ଉଇଲ୍ ଦେଇକିନା ପିଠା ବାଗି ଟିକେ ଉତ୍ତପମ ବନେଇଦେଲି ଆଉ ସେ ନେଇକିନା ଗଲା। ବର୍ଷା ହଉଛି ଫ୍ରେଣ୍ଡସ୍, ବଲାଙ୍ଗୀରରେ ଆମର ବହୁତ ଜୋର ବର୍ଷା ହଉଛି, ଦେଖୁଥିବେ। ହେତେବେଲେ ମେଘ ଢାପିକିନା ରଖିଥିଲା ଆଉ ତାର ଘଡ଼ି ଗଲା ଏନ୍ତା ଏଇଟା ବର୍ଷା କେତନି କେତେ ବର୍ଷିଲାନ। ଇହା ତ ଟିକେ କର ପାଏନ୍ କମିଛି। ଆଉ ପ୍ରିୟାଂଶୁ ଗଲା ବେଲେ କିନି ବହୁତ ଜୋର ବର୍ଷା ହଉଥିଲା, ଜୋରସେ ପୁରା। ରେନକୋଟ୍ ପିନ୍ଧିକରି ଯିମି ବେଲେ ଗାଡ଼ିକେ କାଣା ରେନକୋଟ୍ ପିନ୍ଧିକରି ଯିବୁ, ଛତା ଗୁଡ଼େଇ ଦିଏ ଆର୍ ଚାଲ୍ ଯିମା ବୋଲିକିନା କହିଲି ସେ ଗଲା ବେଲେକି। ତ ସେ ଯାଇ ଯୁଆ ସାରିଲା। ଆଉ ଥଣ୍ଡା ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ବର୍ଷା ହେଉଛି ତ ଥଣ୍ଡା ଲାଗ୍ବା ଏକା, ବହୁତ ଶୀତ କରୁଛେ। ତ ସେଥିର୍ଲାଗି ଆଜି ହେନ୍ତା ଘରର ବ୍ଲଗ୍ର ଭିଡ଼ିଓ କିଛି ବି ନାଇଁ ଦେବା, ଜଷ୍ଟ ଟିକେ ଟିକେ ଦେମି। ଆଉ ସେଥିରେ ମୁଇଁ ଦଉଛେ ଆପଣମାନଙ୍କୁ ବହୁତ ବଡ଼ ରୋଗ, ଆମର ପ୍ରାୟ ଲୋକ ସମସ୍ତଙ୍କର ଦେହରେ ରୋଗ ବୋଲବାରଟା ନ ଆର୍ କାଣା ବୋଲବେ, ବିମାରୀ ପାଇଲ୍ସର ପ୍ରାୟ ଲୋକ ପ୍ରୋବ୍ଲେମ୍ ଥିସି, ପାଇଲ୍ସ ପ୍ରୋବ୍ଲେମ୍। ତ ସେଥିଆ କେନ୍ତା କରି ପାଇଲ୍ସକେ ଆମେ ଘରେ ନିଜର ଘରେ ବ୍ୟବହାର କରୁଥିବା ଜିନିଷରେ ଦୂର କର୍ମା, ସେଟା ଆପଣମାନଙ୍କୁ ଆଜକା ମୁଇଁ ମୋ ଭିଡ଼ିଓରେ ବତେଇଦେମି। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁର ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ଆଉ ଚାଲୁନ୍ ଦେଖମା ପାଇଲ୍ସ ରୋଗ। ମୁଇଁ ତ ଗୋଟେ ଡକ୍ଟର ନୁହେଁ, ଲେକିନ୍ ହେନ୍ତା ବି କିଛି କିଛି ଜିନିଷ୍ ଥିସି ଯେନ୍ଟାକି ଜେନେରାଲ୍ ଲୋକମାନେ ବି ମାନେ ଆଗକାଲି ଯେନ୍ଟା ୟୁଜ୍ କରାହେଇଛି, ସେ ଜିନିଷ୍ରେ ବି ଆମର୍ ବହୁତ ରୋଗ ବାଗ ଭଲ୍ ହେଇଯାଏସି। ତ ସେଟା ପ୍ରାୟ ଟାଇମ୍ ତ ସମସ୍ତଙ୍କୁ ହେସି ହେନ୍ତି, ସମସ୍ତଙ୍କୁ ବୋଇଲେ ତେଲ ମସଲା ୟା ଫିର୍ ଏସିଡ଼ିଟି, ଭୋକେ ରହିକିନା ବି ପ୍ରାୟ ଲୋକ ପାଇଲ୍ସ ହେଇଯାଏସି। ଆଉ ପ୍ରାୟ ଟାଇମ୍ ଫ୍ରେଣ୍ଡସ୍, ପାଇଲ୍ସଟା ପ୍ରେଗନେଣ୍ଟ ଥିଲା ଲେଡ଼ିଜ୍ମାନଙ୍କୁ ପ୍ରାୟ ହେସି। ଆଉ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ପ୍ରାୟ ହେସି। ତାପରେ ପ୍ରେଗନେଣ୍ଟ ଛୁଆ ହେଇ ସାରିଲା ପରେ ବି ପାଇଲ୍ସଟା ପ୍ରାୟ ଲୋକ ହେସି। ତ ମୋତେ ବି ହେଇଥିଲା, ଦୃଷ୍ଟିକି 3 ମନ୍ଥ ହେଇଥିଲା ନ, ଆଉ ପ୍ରେଗନେଣ୍ଟ ଥିଲି ଯେତେବେଲେ ସେତେବେଲେ ପାଇଲ୍ସ ହେଇଥିଲା। ତାପରେ ଅରୁଣ ସାହୁକୁ ଦେଖେଇଥିଲୁ। ଅରୁଣ ସାହୁକୁ ଦେଖେଇ ସାରିଲା ପରେ ମେଡ଼ିସିନ ବି ଖାଇଥିଲୁ। ମେଡ଼ିସିନ ଖାଇଲି ଯେନ୍ତା ଛାଡ଼ିଗଲା। ତାପରେ ଫେରି 8 ମାସେ, 9 ମାସେ, ନାଇଁ ନାଇଁ ସରି, 8 ମାସେ, 8 ମାସ ଫେରି ହେଲା। ତାପରେ ଫେର୍ ଗଲୁ ଡକ୍ଟର ଦେଖେଇ ଆଉ ଫେର୍ ମେଡ଼ିସିନ ଖାଇଲୁ। ସେ ବେଲେ କି କଣ୍ଟିନ୍ୟୁ କରବାର୍ ଲାଗି କହିଥିଲି ଆଉ କଣ୍ଟିନ୍ୟୁ କର ବୋଲିକିନା କହିଲି। ତ ସେ ମୋତେ ମନା କରିଥିଲେ, ଦେଖୁନ୍, ଯେନ୍ମାନେ ବି ପାଇଲ୍ସ ରୋଗୀ ଆନ୍ ସେମାନେ ଭଲ୍ କରି ଶୁନି ନଉନ୍, ସୁଜି, ସିମିଆ, ତେଲ ମସଲା ଆଉ ଆଇଁଷ, ନନଭେଜ୍ ତ ସବୁ ମନା କରିବେ। ଏକାଟା ତ ଜେନେରାଲ୍ ଜିନିଷ୍ ପାଇଲ୍ସରେ ତେଲ ମସଲା, ମାଛ ମାଂସ ନାଇଁ ଖାଇବେ। ବେଶୀ କରି ମାଂସଟା ଆଉ ସେଥିରେ ବେଶୀ ତେଲ ଆର୍ ମସଲା ପଡ଼ିଥିସି। ମାଛରେ ବି ହେସି, ବଡ଼ ମାଛରେ ବି ହେସି ପାଇଲ୍ସ। ଆଉ ସେଟା ମନା କରିଥିଲି। ତାପରେ ସୁଜି ସିମିଆ କହିଲି କାଏଁ ଯେ, ଆଉ ପତରକୋବି, କୋବିରେ ତ କେହି ବି ନାଇଁ ଜାନିଥିବେ କୋବିରେ ପାଇଲ୍ସ ହଉଛେ କୋବି ଖାଇଲେ ବୋଲି। ଫୁଲକୋବି ନାଇଁ ହୁଏ, ପତ୍ରକୋବିରେ। ତ ପତ୍ରକୋବି ବିଲକୁଲ ବି ନାଇଁ ଖାଇବୁ ବୋଲିକିନା ମୋତେ ମନା କରିଥିଲେ। ଆଉ ଅନ୍ତତଃ ଏଇ ଜିନିଷ୍ ମାନେ ରାତିରେ, ଦିନ ବେଲି ଟିକେ ରଚେ ଖାଇଲେ ଭେଲ୍, ମାନେ କିଛି ଖରାପ ନାଇଁ କରେ, ରାତିରେ ବିଲକୁଲ ବି ନାଇଁ ଖାଇବୁ ବୋଲିଥିଲେ। ତ ମୁଇଁ ପୁରା ପତ୍ରକୋବି ମୋର୍ ବହୁତ ଫେଭରାଇଟ୍, ଲେକିନ୍ ପତ୍ରକୋବି ଖାଇବାର୍ ପୁରା ଛାଡ଼ି ଦେଇଛେ ମୁଇଁ ଆଜି ତକ୍ ବି। ମୋତେ ତ ସେଟା ଡର ଲାଗୁଛେ ଖାଇଲେ। ତ ସେଟା କମିଗଲା, 8-9 ମାସ ଯେନ୍ ମେଡ଼ିସିନ୍ ତାକର୍ନୁ ଖାଇଲି, ସେଟା ଫେର୍ କମିଗଲା। ଆଉ ମୋତେ କହିଥିଲେ ମାନେ ହେଇସାରିଲା ପରେ CS କି ନର୍ମାଲ୍ ବୋଲିକିନା ପଚାରିଲେ, ମୁଇଁ CS ବୋଇଲି। ତ CS ହେଇସାରିଲା ପରେ ଫେର୍ ତୋରଟା ବାହାରବା ଆଉ ଏଇ ମେଡ଼ିସିନ୍ କଣ୍ଟିନ୍ୟୁ କରିବୁ ବୋଲିକିନା କହିଥିଲେ, ଯେନ୍ ମେଡ଼ିସିନ୍ ସେ ଦେଇଥିଲେ। ତ ତାପରେ ଛୁଆ ହେଇସାରିଲା। ଛୁଆ ହେଇସାରିଲା ଏନ୍ତା ସେ ଡକ୍ଟର ମେଡ଼ିସିନ୍ ପତ୍ର ଏଇଟା ସେଟା ଖାଇକିନା ମୁଇଁ ସେଟା ଖାଇବାର୍ ଛାଡ଼ି ବି ଦେଲି। ଆଉ ତାପରେ ଫେରି ମୋତେ ଫେରି ବାହାରିଲା, ମାନେ ନିକେ ଯେନ୍ତା 15 ଦିନ 20 ଦିନ ଖଣ୍ଡେ ହେଇଗଲା, ଫେରି ପାଇଲ୍ସ ବାହାରିଲା। ବହୁତ ସିଭିୟର୍ ମୋର୍ ସିଚୁଏସନ୍ ହେଇଯାଇଥିଲା ନ। ଆଉ ଯେତେବେଲେ ମାନେ ତ୍ରିଷ୍ଟି ଥିଲା ଦେହରେ, ମାନେ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ଡକ୍ଟର ପଟେଲକେ ବି ଦେଖେଇଥିଲି। ଅରୁଣ ସାହୁଟା ଖାଇଲି, ନାଇଁ ଛାଡ଼ଲା। ତାପରେ ଡକ୍ଟର ପଟେଲକେ ଦେଖାଲି। ଡକ୍ଟର ପଟେଲକେ ଦେଖାଲା ପରେ ସେ ମୋତେ ସୁକ୍ରାଲ ମେଡ଼ିସିନ ଦେଇଥିଲେ, ମଲମଟା। ଆଉ ସେଟା ସେତେବେଲେ ଠିକ୍ ଥିଲା, ଲେକିନ୍ ଛୁଆ ହେଇସାରିଲା ପରେ ସେଟା ବି ଆଉ କାମ ନାଇଁ ଦେଲା। ତ ମୁଇଁ ବହୁତ ଟେନସନ୍ ଥିଲି ଆଉ କେନ୍ତା କରି ପାଇଲ୍ସଟା ଛାଡ଼ବା ବୋଲିକିନା। ତ ମୁଇଁ ଇହାଦେ ଯେନ୍ ଟ୍ରିକ୍ ବତାମି ଆପଣମାନଙ୍କୁ, ସେ ଟ୍ରିକ୍ଟା କଲି ଯେନ୍ତା ମୁଇଁ ମିନିମମ୍ କରିଛେଁ ଫ୍ରେଣ୍ଡସ୍, ହେତ୍କି ସିଭିୟର୍ ହେଲା ପରେ 3 ଦିନ କରିଛେଁ, ଜଷ୍ଟ 3 ଦିନ। 3 ଦିନ ପରେ ତାର୍ ରେଜଲ୍ଟ ମୁଇଁ ପାଇଗଲି। ଆଉ କେନ୍ତା କରି ଖାଇଛେଁ ସେଟା, କେନ୍ ମେଡ଼ିସିନ୍, ଆଉ ବହୁତ ଇଜିରେ ଆପଣମାନେ ଘରେ ବି ପାଇପାରିବେ। ଚାଲୁନ୍, ଆପଣମାନଙ୍କୁ ବତେଇ ନେମି ମୁଇଁ ଟିକେ। ଆଉ ଇହାଦେ ମୋର୍ ଦୃଷ୍ଟି ଟିକେ କେଚେର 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 ହେଲାନ, ତାହାକେ ଶୁଏଇ ଦେସି। ତାରପରେ ମୁଇଁ ଆପଣମାନଙ୍କୁ ପାଇଲ୍ସ ଦୂର କରବାରର ମେଡ଼ିସିନ୍ ବତେଇ ଦେଉଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଯେନ୍ ଟ୍ରିକ୍ ବତାମି, ଆପଣମାନେ ଫ୍ରେଣ୍ଡସ୍ ପ୍ଲିଜ୍ ଥରେ ଘରେ ଟ୍ରାଏ କରିବେ, ଅନ୍ତତଃ ଦିନକ ଦୁଇଥର। ଯାହାକି ସିଭିୟର୍ ହେଇଯାଇଛେ ଦିନକ ଥରେ, ତ ଯାହାର ପାଇଲ୍ସ ବଢ଼ି ଯାଇଛେ ଦିନକ ଦୁଇଥର ଲେଖାନ୍ ମିନିମମ୍ 3 ଦିନ ଖାଇ ଦେଖିବେ ଆପଣ। ରିଜଲ୍ଟ ଦିନେ ଖାଇଲେ ନେକ୍ସଟ ଡେରେ ରିଜଲ୍ଟ ପାଇଯିବେ। ଯାହାକି ଜଷ୍ଟ ଟିକେ ଟିକେ ଆରମ୍ଭ ହେଉଛି, ଦିନକ ଥରେ ଥରେ ସେଟା ଖାଇବେ। ଆଉ ସେମାନେ ବି ମିନିମମ୍ 2-3 ଦିନ ଲେଖାନ୍ ସବେ କଣ୍ଟିନ୍ୟୁ କରୁନ୍, ଦେଖିବେ ଆପଣମାନଙ୍କର ରିଜଲ୍ଟ ସିଓର ପାଇବେ। ସେ ରିଜଲ୍ଟ ପାଇଲେ କି ଆପଣମାନଙ୍କୁ ସେଟା କରବାର୍କେ ଇଚ୍ଛା ହିଁ ଲାଗ୍ବା। ତ ଯେନ୍ ମେଡ଼ିସିନଟା ବତାମି, ସେ ମେଡ଼ିସିନ ଖାଇବାର୍କେ ଇଚ୍ଛା ଲାଗ୍ବା। ଯଦି ବି ମିଛ କହୁଥିବି ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରି କରି ଦେଖୁନ୍। ଯଦି ସକ୍ସେସ୍ ନାଇଁ ହେଇପାରବେ, ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ, ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ବନ୍ଦ କରିଦେମି। ଆଉ ଆପଣମାନଙ୍କୁ ଯାହାକେ ପାଇଲ୍ସ ହେଇଛେ, ମୁଇଁ ଯେନ୍ ମେଡ଼ିସିନ ବତଉଛେ, ହଁ, ମୁଇଁ ଡକ୍ଟର ନୁହେଁ ଫ୍ରେଣ୍ଡସ୍, ଲେକିନ୍ ମୋର୍ ମେଡ଼ିସିନଟାକୁ ଆପଣମାନେ, ମୁଇଁ ଯେନ୍ ଔଷଧଟା ବତଉଛେ, ଆପଣମାନେ ଥରେ, ଆଟଲିଷ୍ଟ ଥରେ ଗୋଟେ ଦିନ ଦୁଇ ପାନ ପିଇ ଦେଇକିନା ସେଟା ଟ୍ରାଏ କରୁନ୍। ତାପରେ ରିଜଲ୍ଟ କେନ୍ତା ହେଲା, ଆପଣମାନେ ନିଜେ ନିଜେ ଆସିକରି ମୋର୍ ଚ୍ୟାନେଲ୍ରେ ଇ ଭିଡ଼ିଓରେ କମେଣ୍ଟ ଦେବାର୍କେ ବାଧ୍ୟ ହେଇଯିବେ। ତ ଥରେ ଟ୍ରାଏ କରୁନ୍, ତାପରେ ସୁଚି ମିଛ କହୁଛେ ନା ସତ କହୁଛେ ଜାଣିପାରିବେ। ଆୟନା ମିଣ୍ଡୁ, ଏ ବେଟୁ, ମୋ ଧନ ହସିଦେଲା, ଦେଖିଲେ ତ ମୁଇଁ ସତ କହୁଛେ, ମୁଇଁ ସତ କହୁଛେ। ସାଧାରଣତଃ ଫ୍ରେଣ୍ଡସ୍, ଆମେ ଦେଖ୍ମା ବେଲେ ପାଇଲ୍ସଟା, ମଳକଣ୍ଠ ରୋଗଟା ବେଶୀ ବଡ଼ ବିମାରୀ ନାଇଁସେ। ଆଉ ହେନ୍ତେ ବି ଦେଖିବେ ବେଲେ ଯାହା ଯାହାକେ ହେଇଛେ ଜାନିଥିବେ, ବହୁତ ବଡ଼ ବିମାରୀଟେ ଏ। ଆଉ ବହୁତ ମାନେ ମଳକଣ୍ଠ ହେଇଥିଲେ ବହୁତ ପେନଫୁଲ୍ ଏ। ତ ଫ୍ରେଣ୍ଡସ୍, ସେ ପେନଫୁଲ୍କେ ଦୂର କରବାର୍ ଲାଗି ଆଜକା ମୁଇଁ ଆପଣମାନଙ୍କର ସାମ୍ନାକେ ଗୋଟେ ଔଷଧ, ଯେନ୍ଟାକି ଘରେ ଆମେ ବନାମା ଗୋଟେ ମେଡ଼ିସିନ୍, ସେଟା ମାନେ ବହୁତ ଇଜି ପ୍ରଣାଳୀରେ ସେଟା ମୁଇଁ ଆପଣମାନଙ୍କୁ ଆଜ ବତାବାର୍କେ ଯାଉଛେ। ଆଉ ଏଇଟା ହେଲା ଫ୍ରେଣ୍ଡସ୍, ଦେଖୁନ୍, ମାଣ୍ଡିଆ। ମାଣ୍ଡିଆ ଯାଉ ବୋଲସନ୍, ଆପଣମାନେ ଜାନିଥିବେ। ତ ଆଗକାଲି ବହୁତ ମାତ୍ରାରେ ମିଲୁଥିଲା ମାଣ୍ଡିଆ। ମାଣ୍ଡିଆ ଦିଶି ସୁରସୋ ଟାଇପ୍ର, ଗୋଟା ଗୋଟା ହେଇକିନା ସୁରସୋ ଟାଇପ୍ର ଛୋଟ ଛୋଟ ଦିଶି। ସେଟା ମାର୍କେଟରେ, ସମସ୍ତ ମାର୍କେଟରେ ଆଭେଲେବୁଲ୍ ହେ। ବଲାଙ୍ଗୀରରେ ବହୁତ ମାତ୍ରାରେ ବି ମାଣ୍ଡିଆ ମିଲୁଛି। ତ ମାଣ୍ଡିଆର ଏଇଟା ମୁଇଁ ନେଇଛେଁ ପାଉଡ଼ର। ଆପଣମାନେ ଯଦି ଗୋଟା ମାଣ୍ଡିଆ ଘରୁ ବାହାରୁ ମାର୍କେଟନୁ ଆନିକିନା ଘରେ ଗ୍ରାଇଣ୍ଡିଙ୍ଗ କରିକିରି ପାଉଡ଼ର ବନାବାର୍କେ ଚାହୁଁଛନ୍ ତ ବନେଇ ପାରନ୍, ନାଇଁ ତ ମାର୍କେଟରେ ଏନ୍ତା ପାଉଡ଼ର ବି ମିଲୁଛେ, ମାନେ ପିସି ହେଇକିନା ପାଉଡ଼ର ବି ମାର୍କେଟରେ ମିଲୁଛେ। ସେଟାକେ ଧରି ଆସିବେ, ପ୍ୟାକେଟ୍ ହେଇକିରି ଆସିଥିବା। ଆଉ ପ୍ୟାକେଟ୍କେ ଧରି ଆସିବେ ଘରକେ। ଘରକେ ଆଣିଲା ପରେ ଯାହାକି ବହୁତଟି ମାନେ ବହୁତ ଦିନ ହେଲାନ ହେଇଗଲାନ ପାଇଲ୍ସଟା, ସେମାନେ ମିନିମମ୍ 2 ଚାମଚ ଦେବେ, ଦିନକ 3 ଥର 3 ଦିନ ପିଇବେ। ଯାହାକି ଷ୍ଟାର୍ଟିଂ ହଉଛେ, ଏବେ ଏବେ ଯାହାକି ହଉଛେ, ସେମାନେ ଚାମଚେ ଦେଇକିନା ଦିନକ 2 ଥର ପିଇବେ, 3 ଦିନ ପିଇବେ। ତ ଏନ୍ତା କରି କରି ସେଥିରେ 2 ଚାମଚ ପକେଇଦେମା। ଗୋଟେ କପ୍ ପାଣିରେ 2 ଚାମଚ ମାଣ୍ଡିଆର ପାଉଡ଼ରକେ ପକେଇ ଦେଇକିନା ତାହାକେ ଭଲ୍ କରି ମିଶେଇଦେମା। ଆଉ ମିଶେଇ ଦେଇ ସାରିଲା ପରେ ତାହାକେ ମିନିମମ୍ 2-4 ସେକେଣ୍ଡ ମାନେ ମିକ୍ସିଂଟାକେ ଛାଡ଼ିଦେମା 2-4 ସେକେଣ୍ଡ। ଆଉ ତଲେ ଛୋଟ ଛୋଟ ଦାନା ହେଇକିନା ରହିଯାଇଥିସି, ସେଟା ରହିଲେ ବି ଚଲବା, ଆପଣ ଘବରାବେନି। ଆଉ ସେଟାକେ ଆମେ ପିଇଦେମା, ମାନେ ତଲେ ଯେନ୍ ଦାନା ଥିବା ସେଟାକେ ପିଇଦେମା, ସେ ପାଣିକେ ଦୁଇଟାକେ ମିଶିଲାଟାକେ ମାନେ ପିଇଦେମା। ଆଉ ଦିନକ ଏଇଟା ପିଇମା 3 ଥର। ପିଇ ଦେଇ ସାରିଲା ପରେ ମିନିମମ୍ 15 ମିନିଟ୍ ତକ୍ କିଛି ଖାନା ପିନା ନାଇଁ କରିବେ। ମାଣ୍ଡିଆଟା ଫ୍ରେଣ୍ଡସ୍ ପେଟ ଥଣ୍ଡା କର୍ସି, ଯାର୍ ଦ୍ୱାରା କି ଆପଣମାନଙ୍କର ମଳକଣ୍ଠ ରୋଗଟା ବି ଭଲ୍ ହେଇଯିବା। ଯେତେ ଜୋର ବିମାରୀ ହେଇଥିବା ଏଇ ମଳକଣ୍ଠର, ଯେତେ ପୁରୁଣା ହେଇଥିଲେ ବି ଆପଣମାନେ ଥରେ ଟ୍ରାଏ କରୁନ୍। ଯାରଟା ବହୁତ ଦିନ ହେଇଗଲାନ, 3-4 ଦିନ 5 ଦିନ ଖଣ୍ଡେ ବି ପିଉନ୍, ଦେଖିବେ ସିଓର ତାର ଫଳାଫଳ ପାଇବେ। ଆଉ ଯାରଟା ଏବେ ନୂଆ ନୂଆ ଷ୍ଟାର୍ଟିଂ ହେଇଛି, ଆପଣମାନେ ଦିନେରୁ 1.5 ଦିନ ଯଦି ପିଇଦେଲେ ଆପଣମାନେ ତାର ରେଜଲ୍ଟ ସିଓର ଗ୍ୟାରେଣ୍ଟି ଦେଇକିନା ଆମେ କହୁଛେଁ, ତାର ରେଜଲ୍ଟ ପାଇଯିବେ। ତ ଭଲ୍ କରି ମିଶେଇଦେବେ, ତଲେ ଦାନା ରହିଯାଇଥିସି, ଛୋଟ ଛୋଟ ଦାନା, ତ ସେ ଦାନା ସହିତ ଆପଣଙ୍କୁ ସବୁ ପିଇବାର ଅଛି। ପିଇ ସାରିଲା ପରେ 15 ମିନିଟ୍ ତକ୍ କିଛି ବି ନାଇଁ ଖାଇବେ। ତ ଏଟା ମୁଇଁ ନିଜେ ପିଇକରି ଆପଣମାନଙ୍କୁ ଡେମୋ ଦେଖେଇ ଦଉଛେ, ଆପଣମାନେ ଘରେ ଥରେ ଟ୍ରାଏ କରୁନ୍ ଆଉ ରେଜଲ୍ଟ କେନ୍ତା ଆସିଲା ମୋତେ ମାମା, ଦୃଷ୍ଟି ମାମା, ଦୃଷ୍ଟି ମାମା, କାନା ହେଲା ବେଟୁ? କାନା ହେଲା ମୋ ଦୋନକେ? କାନା ଗୁତି ହେଲା ମାମାକେ? କାନା ଗୁତି ହେଲା ମୋ ଲାଦକେ? କାନା ଗୁତି ହେଲା? କାନା ହେଲା ବେଟୁ? ଦୃଷ୍ଟି, କେନ୍ ଓଟା କେନ୍ କେ ଗଲୁ ନା ମାମା? କେନ୍ କେ ଗଲୁ ନା ଏଟା? ହେ ଭଗବାନ, କେନ୍ ଆଡ଼େ ମୁଣ୍ଡ କରିଥିଲା, କେନ୍ ଆଡ଼େ ମୁଣ୍ଡ କଲାନ। କାନା କାନା କରୁଛ? ହଁ, ଏ ମାଗୋ, ଏ ମାଗୋ, ହଁ, ଓ ଓ ବିଟୁ, କାନା ଗୋ? କମଲରେ ବାନ୍ଧି ହେଇଯାଇଛୁ, ଖୋଲି ନାଇଁ ପାରବାର୍, ଖୋଲି ନାଇଁ ପାରବାର୍। ଓ ହଁ, ତୁ କେନ୍ ଆଡ଼େ ପଲେଇ ଗଲୁ ନ? ତୁଇ ପୁରା ହାଡ଼େ ମୁଣ୍ଡ କରିଥିଲୁ। ହଉ, ହାଡ଼େ ପଲେଇ ଗଲୁ ଧନ। କେନ୍ କେ ଗଲ ବେଟୁ? ଏନ୍ କେ ଗଲ ବେଟୁ? ଆବା ଆବା ଗୋଟେ ଦିଅ। କେନ୍ ଆଡ଼େ ଶୋଇଥିଲି, କେନ୍ ଆଡ଼େ ପଲେଇଗଲା ଚଣ୍ଡୀ। ହେ ହେ, କେନ୍ ଆଡ଼େ ଗଲ ମାମା ଏଇଟା? କୋନ୍ ଆଡ଼େ ତମେ ପଲେଇ ଗଲ ନ? ହୟୋ, ରୁଟିରେ ଦେଖ, କାଲିଆ ମହାପୁରୁ ବାହାରିଛନ୍। ଦେଖ, ଏ ଦେଖ।
କହିଛେ।
ଏଟା।
ଖାଇଛୁ।
ଏଟା ପୁରା କାଲିଆ ମହାପୁରୁ ପାଖେ ନାଇଁ ଆସିବାର, ଦୁଇଟା ଆଖି ଆର୍ ତଲେ।
ସବୁଦିନ ଏନ୍ତା ହଉଛି ନା ଆମେ।
ସବୁଦିନ ଏନ୍ତା ହଉଛି ନା ମୁଇଁ।
ଭାଗ୍ୟ ନା।
କାହିଁ ଆଇବେ ସେ ମହାବାହୁ? ଜଗତର ନାଥ ଜଗନ୍ନାଥ ହେଡ଼ିକି ମହାପ୍ରଭୁ ମହାବାହୁଟେ ଜଗତକର୍ତ୍ତା, ସେ ଆସିବେ କେତେବେଲେ ହେଲେ। ଆମର୍ ମାଙ୍କର ବାଗିର୍ ପାପୀ ମାଙ୍କର ନିକି କମ୍ ପାପ ତ ନାଇଁ କରବାର୍ ଆମେ। ବହୁତ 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 ମଣିଷ ଜୀବନ ପାଇକିନା ପ୍ରତ୍ୟେକ ମଣିଷ ଆମେ ବହୁତ ପାପ କରୁଛୁଁ, ଜାନି ଅନଜାନିରେ ବହୁତ ବେଲେ ବହୁତ ପାପ। ଆଏ ନା ଫ୍ରେଣ୍ଡସ୍, ମିଛ କହୁଛେଁ? ସତ୍ କଥା। ବହୁତ ପାପ ଆମେ କରୁଛୁଁ। ଆମକୁ ମାଙ୍କୁ କେବେ ହେଲେ ଭଗବାନ ଦେଖାଦେବେ? ସତ୍ୟ ଯୁଗରେ ଉପରେ ଏତେ କଷ୍ଟ କରିକିନା ଲୋକ ଭଗବାନଙ୍କୁ ସ୍ମରଣା କରୁଥିଲେ ଯେ ନାଇଁ ପାଇପାରୁଥାଇ। ଆଉ ଆମେ ଏଇ କଲି ଯୁଗେ କାଣା ମହାପ୍ରଭୁଙ୍କୁ ତାଙ୍କର ମାନେ କେନ୍ କଣିକାର ସରି ବି ଆମେ ମାନେ ନାଇଁ ହେଇପାରୁ। ଆଚ୍ଛା, ତାକୁ ଆର୍ ଆମେ ପ୍ରାପ୍ତ କରିପାରମା। ରାତିର୍ 12 ହେଲାନ, ଲେକିନ୍ ତ୍ରିଷ୍ଟିର ଆଖି ବିଲକୁଲ ଝୁମରା ନେଇ। ଆଉ ମୋର୍ ଆଖି ଯେ ଝୁମରାନ ପୁରା ଲଟକି ଗଲାନ। ଡୁକ୍ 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 ଦେଖୁଛେ, ହସୁଛେ। ହେଁ, କେତେ ରାତ ଶୁଇମା ମାମା? ଏ ମାମା, ଶୁଇମା ବେଟା। କେତେ ରାତ ତକ୍ ଆର୍ ଚେତବା ଯେ କି ଜାନେ ରେ ବୁଆ, 12 ତ ବଜାଲାନ। ଡୁକ୍ ଡୁକ୍ ଫେର୍ ଦେଖୁଛେ। ହସୁଛୁ। ଦିନ ଯାକର ଶୁଇଛେ ଯେ ରାତିରେ ତାହାକେ ନିଦ ନାଇଁ। ଚାଲ ବେଟା, ଶୋଇ ପଡ଼। ଶୁଏଇ ନେଲେ ତଲେ କିନି ଛଟକୁଛି କିତନି କେତେ। ହେଁ? ଧରିଥିବେ ବୋଲେ ଏନ୍ତା କଲେ କଲେ ଏଇଟା ଲଟକି ଗଲା ଅଛି। ତାର୍ ଲାଗି ବୋଲି ପ୍ରିୟାଂଶୁ ବି ନାଇଁ ଶୋଇବାର୍। ସେ ପୁରା ଫେର୍ ସକାଲୁ ସ୍କୁଲ ଯିବା ଏଇଟା। ଉଠଲେ ସିନା ବଡ଼େ ଯିବା। ହାଏ ହଏ, ନିଦ ନାଇଁ ଲାଗବାର ବେଟୁ? ଏ ମାମା। ଏଇ ଦୁଷ୍ଟ ଝିଅ, କେତେ ରାତ ତକ୍ ଚେତବୁ ଆରୁ ଲୋ ମା?
ଆମେ ରାତିରେ 3 ବଜେ ତକ୍।
3 ବଜେ ତକ୍ ଚେତବ ଏଇଟା? କେନ୍ତା ଦେଖୁଛି ଯେ, କେନ୍ତା ଦେଖୁଛୁ ରେ ଏଟା?
ମୁନି ମୁନି କାନା କୁଲୁ ଚୁଲୁ ମୁଇଁ।